ଜସ୍ମିତା ନାୟକ ଆଉ ଆପଣମାନେ ଦେଖୁଛନ୍ Jasmita Nayak blog and cooking video। ବେଲେ ଆମେ ଆମର୍ ଗାଁକେ ବାହାରୁଛୁଁ। ବେଲେ ମୁଇଁ ଯେନ୍ତାକି କହିଥିଲି ଆଗରୁ ବି, ନନୀକେ ଯେନ୍ ପ୍ରାଇଜ୍ ମିଲବା ଅଗଷ୍ଟ 15 ଦିନ କହିକିରି, ବେଲେ ଅଗଷ୍ଟ 15 ଦିନ ତ ଯାଇ ନି ପାରଲା। ବେଲେ ତାର ଦିନ ନେକ୍ସଟ ଦିନ ଗଲା ବେଲେ ସେନୁ ଦେଲେ ପ୍ରାଇଜ୍ଟା। ବେଲେ ଚାଲୁନ୍ ଦେଖ୍ମା। ଆଉ ମୁଇଁ ରାତିକା କାଣା କାଣା ରୋଷେଇ କରଲି, ପ୍ୟାକିଂ କେନ୍ତା କରଲି, ସବୁ ଦେଖାବି। ଚାଲୁନ୍ ଦେଖ୍ମା ଭିଡ଼ିଓକେ।
ଯେ ଯେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଲାଲ କଲର୍ ଦିଶୁଛେ ସବସ୍କ୍ରାଇବ୍, ଏଟାକେ ଛୁଇଁ ଦଉନ୍। ତାରପରେ ଘଣ୍ଟିକେ ଛୁଇଁ ଦଉନ୍। ତାରପରେ ଅଲ୍ ଥିକା ଯେନ୍ ଅଛେ ଘଣ୍ଟି, ଏଟାକେ ଛୁଇଁ ଦଉନ୍, ସବସ୍କ୍ରାଇବ୍ ହେଇଯିବା। ମୁଇଁ ଯେନ୍ଟା ଛାଡ଼ବି କି ଦେଖିପାରବେ। ଏଇଟା ସକାଲର ଭିଡ଼ିଓ। ଏଇଟା ଛୋଟ ଛୋଟ ମାଛ୍ ଆନିଥିଲେ ବୋଲେ ଟିକେ ବାଛିଦେଲି ମାଛ୍କେ ଆଉ ରାନ୍ଧଲି। ବୋଲେ ମୁଇଁ ସେ କଡ଼ି ଦେଇକିରି ରାନ୍ଧଲି। ବୋଲେ ମୁଇଁ ତାର୍ ରେସିପି ତ ଆଗରୁ ବି ମୁଇଁ ସେୟାର କରିଛେନ, କଡ଼ି ଦେଇକିରି ଯେନ୍ ଛୋଟ ମାଛ୍କେ ରାନ୍ଧିଛେଁ ଯେ ହେନ୍ତା ରାନ୍ଧବି ବୋଲେ ହେଥିର୍ଲାଗିକା ମୁଇଁ ତାର୍ ଭିଡ଼ିଓକେ ନି ଦେଖାବାର୍। ଏଟା ତାର୍ ପ୍ରଧାନ ଆଚାର୍ଯ୍ୟ ପ୍ରାଇଜ୍ ଦଉଛନ୍। ଡ୍ରଇଂରେ ପାଏଲା ଆଉ ଗୀତ ଗାଇବାରେ ପାଏଲା ପ୍ରାଇଜ୍। ବେଲେ ଡ୍ରଇଂରେ ପାଏଲା ବେଲେ ହେଥିଲାଗିକା ଫାର୍ଷ୍ଟ ହେଲା ଡ୍ରଇଂରେ। ବେଲେ କଲର୍ ଦେଇଛନ୍ ଦୁଇଟା। ଏଇଟା ପାଏନ୍ ବାଲା ୱାଟର୍ କଲର୍ ଏ ଆଉ ଏଇଟା ପେନସିଲ୍ କଲର୍ ଏ। ମୁଇଁ ତ ଛୁଆ ଥିଲି ବେଲେ ନି ପାଇ କିଛି କେବେ କେନ୍ସି ଟିକା ପ୍ରାଇଜ୍। ଆଉ ନନି ଆନିଛେ। ଏଟା ସେ ଫ୍ଲିପକାର୍ଟ ବି ମଗେଇଥିନୁ ଏନ୍ତାଟା ନ, ଦୁଇଟା ଅଛେ ସେଥି। ବେଲେ ସେ ବାଉରି ଛୁଆ ଯେ ଖୁସି ହେଇଯାଉଛି ଦେଖିକିରା। ଏଟା ଦେଖଉଛେ ସେ ଫ୍ଲିପକାର୍ଟ ନୁ ମଗେଇଥିନୁଟା। ମନେ ବହୁତ ସାରା ହେଇଗଲା ମା କହୁଛି। ଆଉ ଆମର୍ ପ୍ୟାକିଂ କର୍ମୁ ବୋଲେ ଇ ବେଗ୍ଟା ବି କିନି ଆମେ ଫ୍ଲିପକାର୍ଟ ନୁ ମଗେଇଥିନୁ। ବେଲେ ଏଥି ଆମେ ନି ଯାଇ ଥରେ ବି ପ୍ୟାକ୍ ମାନେ ସାମାନ ଥରେ ନ ଖାଲି ଇଏ କରିଥିନୁ ଆଉ ଆନିକିରି ରଖିଦେଲୁ, ୟୁଜ୍ ବି ନି କରି କହିଲେ ଚଲେ। ବେଲେ ଆମର୍ ରନ୍ଧା ଘରଟା ମଝାନେ ଅଛି କିନି, ଆଉ ବେଡ଼ରୁମ୍ଟା ତାର୍ ଆର ଆଡ଼ଟା। ବେଲେ ସବୁ ଧୂଆଁ କିନି କାଁ ବେଡ଼ରୁମ୍ରେ ଢୁକି ଯିସି। ବେଲେ ହେଟା ଚିପଚିପା ହେଇଯିବା କହିକିରି ପଲିଥିନ୍ ଭିତରେ ଗୁଡ଼େଇକି ରଖିଦେଇଛେଁ। ସବୁବେଲେ ତ ୟୁଜ୍ ନି କରବାର୍ ବୋଲେ ପଲିଥିନ୍ ଥି ଗୁଡ଼େଇକିରି ରଖିଦେଇଛେଁ। ହେଲେ ସେ କିନି ତାର୍ ନିଜର୍ କପଡ଼ା ଲତା ସେ ନିଜେ ଜୁଗୁରାଲା। ଆଉ ମୁଇଁ ଭିଡ଼ିଓଟା ଖାଲି ଅନ୍ କରିଦେନ, ମୁଇଁ ମୋର୍ଟା ଜୁଗୁରାବି ବୋଇଲେ ଟିକେ ଦେଖେଇଦେବୁ କହେଲା। ଆଉ ସେ ତାର୍ଟା ଜୁଗୁରାଲା, ମୁଇଁ ଖାଲି ଚେକ୍ କଲି କାଣା ଧରିଛେ ନି ଧରିଛେ। ଆଉ ଆନିକିରି ମଡ଼େଇ ଦେଇଥିଲି ସବୁ ଇଟା ଜୁଗୁରାମା କହିକିରି। ବେଲେ ସେ ତାର୍ଟା ସେ ନିଜେ ପ୍ୟାକିଂ କରି ପକାଲା। ଗାଁ ଯିବାର୍ ଅଛେ ଘରକେ ବୋଲେ ବହୁତ ଖୁସ୍ ଅଛେ ସେ। ଆଉ ହେଥିର୍ଲାଗିକା ବେଲେ ଏଇଟା ଦୁଇପହରେ ଏଇଟା। ହେଲେ ଆଜ୍ଞା ଶୋଇଛନ୍ ପଛ୍ କରିକିରି। ହେଲେ ମୁଇଁ ଫେର୍ ସେନୁ ମୋର୍ଟା ଜୁଗୁରାବି ବେଲେ ଏଇଟା କେନ୍ଟା ପିନ୍ଧବି, କାଣା କରବି, କନଫ୍ୟୁଜ୍ ହେଇଯାଉଛେଁ ମୁଇଁ ପୁରା। ଏଇଟା ତ ସବୁକର୍ କଥା ଏ, କେନ୍ଟା ପିନ୍ଧବି ଗଲା ବେଲେ ଆଉ ସେନେ କେନ୍ଟା ପିନ୍ଧବି କହିକିରି ଖାଲି, ଆଉ କେନ୍ ଚୁଡ଼ି ପିନ୍ଧବି, କାଁ କରବି କହିକିରି ପୁରା କନଫ୍ୟୁଜ୍ ଆତ୍ମା। ସମସ୍ତଙ୍କର ଏ ଗୁଟେ ପ୍ରୋବ୍ଲେମ୍ ଏ। ହେଲେ ହେଟାକେ ସେନୁ ଡିସାଇଡ଼୍ କରି ସାରିଦେଲି ଆଉ ହେଟାକେ ପିନ୍ଧବି କହିଲି, ଆଉ ସେନୁ ହେଟାକେ ବାହାରେ ରଖିଦେଲି। ଦୁରିଆ ରାସ୍ତା ଗଲେ ଟିକେ ଯେନ୍ଟା ଟିକେ ଭଲ୍ ଲାଗ୍ବା ହେନ୍ତାଟା ପିନ୍ଧବାର୍ କଥା, କମ୍ଫର୍ଟେବୁଲ୍ ଯେନ୍ଟା ଏ ହେଟା ପିନ୍ଧବାର୍ କଥା। ହେଥି ହାତ୍ ଟିକେ ଚିଆଁସି, ସେ ଲମ୍ବା ବାହାଁ ଅଛି, ଲମ୍ବା ବାହାଁ ସିଲା ହେଇଛି ବୋଲେ ହାତ୍ଟା ଇଆଡ଼େ ସିଆଡ଼େ ହଲାଲେ ଟିକେ କାଟ୍ସି ଯେ ଚଲ୍ବା। ହେଲେ ଫେର୍ କହେଲି ଆଉ ପିନ୍ଧିବି କହେଲି ସେନୁ। ଆଉ ସବୁ କେନ୍ତା ଭୁଲି ନି ହେଇଯାଏ ତ କହିକିରି ସବୁ ଭରୁଛେଁ। ସେ ଯେ ଫଟୋ ଆଲବମ୍କେ ବାହାର କରି ପକେଇଛି ଆଉ ଦେଖୁଛି। ସେ ଫଟୋ ଦେଖୁଛି, ମୁଇଁ ତାର୍ ସାମାନ ପତର୍ ଆନୁଛେଁ, ଏଇଟା ପିନ୍ଧବା ଏଇଟା ସେମାନେ। ଏଇଟା ବର୍ଥଡେରେ ଦେଇଛନ୍ ତାର୍ ମହାଦେବ ବାବାରେ, ମଝିଆ ବାବାରେ ତାର୍। ବେଶୀ ପସନ୍ଦ ଲାଗ୍ସି ଜିନ୍ସର ବୋଲି। ଆଉ ଏଇଟା ମୁଇଁ ରାତିକା ସେନୁ ରାନ୍ଧିଲି ପନିର୍ କ୍ୟାପ୍ସିକମ୍ ଦେଇକିରା। ଏଥିର୍ ରେସିପି ମୁଇଁ ବତେଇଛେଁ, ଦେଖୁନ୍ କେନ୍ତା ସଫ୍ଟ ହେଇଛି ଯେ। ଗୁରସ୍ ଥିଲା ତ ବୋଲେ ଆମେ ତ ରାତିନୁ ବାହାରମୁ କିନି, ବୋଲେ ମାନେ ଜଲ୍ଦି ଉଠବାର୍ ଅଛି ବୋଲେ ହେଥିର୍ଲାଗିକା ଗୁରସ୍କେ ମୁଇଁ ପନିର୍ ବନେଇଦେଲି। ଏଥିର୍ ରେସିପି ବି ମୁଇଁ ଆଗରୁ ସେୟାର କରିଛେଁ, କଢ଼ାଇ ପନିର୍ କହିକିରା। ବେଲେ ପନିର୍, କଢ଼ାଇ ପନିର୍ ସାଙ୍ଗେ ଗରମା ଗରମ ରୁଟି ମିଲିଗଲେ ବହୁତ ବଢ଼ିଆ ଲାଗ୍ବା, ୟମି ୟମି। ହେଥିର୍ଲାଗି ଜଲ୍ଦି ଜଲ୍ଦି ଖାଇକିରି ଶୁଇମୁ କହିଲି। ଆଉ ମୁଇଁ 8 ବଜେନୁ ସାରିଦେଲି ରୋଷେଇ। ଆଉ କାହିଁ ଗୋଟେ ବାହାରବେ ଗାଁ ହେଲେ ବହୁତ ସାରା କାମ୍ ଥିସି କିନି, ଏନ୍ତା ସଫା ସୁତୁରା ସବୁ କରବାର୍ ଥିସି। ଯେନ୍ ଅଟା ଉଟି ଚିଟକା ଚୁଟକି କରସୁଁ, ସବୁ ତ ଧୁଇ ଲାଗ୍ସି ଟିକେ ନିକେ ନୁ ବୋଲେ ନିଲେ ଆଏବାର୍ କେ କିନି ସବୁ ଫିମ୍ପି ଲାଗିଯାଇଥିସି। ଖଟ୍ ପଟିଆନୁ ଫିର୍ ସବୁ କେନ୍ତା କରି ଫିମ୍ପି ପଞ୍ଚାବାର୍ ଚକର୍ ଥି କେନ୍ତା କରିବି, କାଣା କରିବି କହିକିରି ଫିର୍ ରାସ୍ତା ସେ ବାଟ୍ ବୁଟାନେ ଫିର୍ ଫିନାଇଲ୍ ଦେବାର୍ ଥିସି ବୋଲେ ହେଥିର୍ଲାଗି ହେଦିନ ବହୁତ କାମ୍ ଥିସି କହନ୍ତୁ। ସାମାନ୍ ଖାଲି ପ୍ୟାକିଂ କରିଦେଲେ ଆଉ ଗାଁ ବାହାରି ଯିବେ କି? ଖୁବ୍ କାମ ଥିସି। ପିଲା ଲୋକ୍ ଯେ ଖାଲି ପ୍ୟାଣ୍ଟ ଓହ୍ଲେଇ ଦେଲେ, ହଁ ହେଇଗଲା ରେଡ଼ି, ଚଲ ବାହାର। ମାଇଝି ଲୋକର୍ କେତେ କାମ୍। ରୋଷେଇ ସାରିଲେ ଫେର୍ ସେନୁ ବାକି କାମରା କରବି। ଏରା ସବୁ ନି ଦେଖାନ କହିଲି। ପାରୁଟି ଟିକେ ଅଗଲି ଯାଇଥିଲା କିନି ବୋଲେ ପାରୁଟିକେ ସେନୁ ସେ ଥିକା ମୁଇଁ ଭାଜିଦେଲି କଢ଼େଇ ଥିକା। ଗ୍ରାଇଣ୍ଡର୍ ଥି ପହେଲା ପିସିଦେଲି, ତାର୍ ପରେ କଢ଼େଇରେ ଭାଜିଦେଲି। ଆଉ ସେନୁ ଫିର୍ ପିସିକିରି ଇଟାକେ ଆମର୍ ବାଇଗନ୍ ଯେନ୍ ଚିପ୍ସ ବନାଲା ବେଲେ ୟୁଜ୍ କର୍ମା, ହେଥିର୍ଲାଗିକା ଏନ୍ତା। ଆଉ ଏଖେନ୍ ଏକା ଫିର୍ ଗଲା ବେଲେ ପାରୁଟିକେ ବି କେନେ ଧର୍ମୁ, ହେଥିର୍ଲାଗି ଏନ୍ତା କରିକି ରଖିଦେବି ସେନୁ। ଆମର୍ ରେଡ଼ି ହେଇଗଲା ପନିର୍, କଢ଼ାଇ ପନିର୍। ଏଥିକା ପିଆଜ ଟିକେ ବି ଦେଲେ ହେସି ଯେ ପିଆଜ ଆମର୍ ଏନି ଥି ସରିଯାଇଥିଲା, ଗୁଟେ ଥିଲା ଯେ ତ ମୁଇଁ ହେତି ଦେଇଦେଲି କହୁଁ ବୋଲେ। ଆଉ ଆମର୍ ରୁଟି ଫିର୍ ବନେଇ ପକଉଛେଁ। ରୁଟି ଟିକେ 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 କାଁ ସାଙ୍ଗେ ଫୁଲିଗଲା ପରେ ପଲଟେଇ ଦେଇକିରି ଫେର୍ ଆଉ ଘାଏ ପଲଟେଇ ଦେବେ। ତାର୍ ପରେ ଯେନ୍ଟା ଫାଷ୍ଟ ତଲେ ଥିଲା, ସେଟା ଫେର୍ ଘାଏ ତଲେ ଦେଇକିରି ସାଇଡ଼୍ ସାଇଡ଼୍କେ ସେକିଦେଲେ ଆମର୍ ରୁଟି। ଏଥି କିଛି ଆଉ କାଁ କି ମ୍ୟାଜିକ୍ ଟ୍ରିକ୍ ନି ନ ଏଥି, ଖାଲି ଅଟାକେ ଭଲ୍ କରି ଚିଟକିବେ ଆଉ ଏନ୍ତା ନଏ। ଏଥି କାଣା ମ୍ୟାଜିକ୍ ଟ୍ରିକ୍ ଥିଲା କାଁ ଯେ ଫୁଲୁଛେ, ଟିକେ ବତାବେ କହିଲେ କାଁଟା ଅଛି ଯେ ଖାଲି ଅଟା ଚିଟକିଲା ବେଳେ ଦିନେ ଗୋଟେ ଭିଡ଼ିଓଟେ ବନାବି, ହେଟା ଟିକେ ଦେଖେଇଦେବି। ଏନ୍ତା ନୁହେଁ, ଆଉ କିଛି କରି ନି ଲାଗେ। ମ୍ୟାଜିକ୍ ଟ୍ରିକ୍ ଆଉ କିଛି ନି ନ ହେଥିର୍। ଅଟା ଟିକେ ସବ୍ ଚିଟକିବେ ହେଲେ ଫୁଲିଯିବା ସେନୁ। ଏଇଟା ଆମର୍ ଛତି, ଏଖନକା ଭଦୋ ମାସ ଏଇଟା ବୋଲେ ଭଦୋ ମହଲା ଛତି ବୋଲେ ଏଇଟା ଗାଁକେ ନେମୁ। ହାତୀ ଲମ୍ବର ଲମ୍ବର ହେଇଛି।
ଯିଏ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ଏତେ ମେହନତ କରି ଭିଡ଼ିଓ ଗୋଟେ ବନଉଛୁ, ଲାଇକ୍ ଗୋଟେ କରିଦେବେ ପ୍ଲିଜ୍। ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ ଭିଡ଼ିଓ। ଆଉ ରହିଲି, ଜୁହାର।